ଜୟ ଶ୍ରୀ ଜଗନ୍ନାଥ। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଏହି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଦର୍ଶକ ବନ୍ଧୁମାନଙ୍କୁ ପ୍ରଥମେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଜିର ଏକ ସୁନ୍ଦର ବିଷୟବସ୍ତୁ ରହିଛି ଆପଣଙ୍କ ପାଇଁ। ଏହି ବିଷୟବସ୍ତୁଟି ହେଉଛି ଆପଣଙ୍କର ସର୍ବ ବିପତ୍ତି ନିବାରଣ ନିମନ୍ତେ ଏବଂ ଏହାଦ୍ୱାରା ଆପଣଙ୍କର ଅଖଣ୍ଡ ଧନ ସମ୍ପତ୍ତି ବୃଦ୍ଧି ସହିତ ଯଶକୀର୍ତ୍ତି ପାଇବା ପାଇଁ ଏଇ ରାବଣ ସଂହିତାର ଏହି ତନ୍ତ୍ର କ୍ରିୟାଟିକୁ ଆପଣ ପ୍ରୟୋଗ କଲେ ଆପଣ ଅଖଣ୍ଡ ଧନ ସମ୍ପତ୍ତିର ମାଲିକ ହେବା ସହିତ ଯଶକୀର୍ତ୍ତିର ଅଧିକାରୀ ହୋଇପାରିବେ। ଦର୍ଶକ ବନ୍ଧୁ, ଆଜିର ଏଇ ସୁନ୍ଦର ଏପିସୋଡଟି ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖୁଛି, ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ମୋର ଏଇ ୟୁଟ୍ୟୁବ ଚ୍ୟାନେଲ ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ପ୍ରଥମ ଥର ପାଇଁ ଇଏ ଚ୍ୟାନେଲଟିକୁ ଆସୁଛନ୍ତି, ସେ ଦର୍ଶକ ବନ୍ଧୁମାନଙ୍କୁ ପ୍ରଥମେ କହି ରଖୁଛି, ଏହାକୁ ସବସ୍କ୍ରାଇବ କରିବା ପାଇଁ କେବେ ଭୁଲନ୍ତୁ ନାହିଁ। ଏହା ସହିତ ସମସ୍ତ ଦର୍ଶକ ବନ୍ଧୁ ମୋର ଏଇ ଏପିସୋଡଟିକୁ ଦେଖିଲା ପରେ ଏହାକୁ ଲାଇକ୍, କମେଣ୍ଟରେ ଏବଂ ତା ସହିତ ଅନ୍ୟ ବନ୍ଧୁମାନଙ୍କ ସହିତ ସେୟାର କରିବା ପାଇଁ ଅନୁରୋଧ କରୁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏଇ ସୁନ୍ଦର ଏପିସୋଡ ଅଖଣ୍ଡ ଧନ ସମ୍ପତ୍ତିର ମାଲିକ ହେବା ସହିତ ଯଶକୀର୍ତ୍ତି ପାଇବା ପାଇଁ ରାବଣ ସଂହିତା ଅନୁସାରେ ଏଇ ତାନ୍ତ୍ରିକ ପ୍ରୟୋଗଟି ନିଜେ ଆପଣ ପ୍ରୟୋଗ କରନ୍ତୁ। ତେଣୁ ପ୍ରଥମେ ମୁଁ କହି ରଖୁଛି, ଆପଣଙ୍କର ନବରାତ୍ର, ଆପଣଙ୍କର ଦୁଇଥର ବର୍ଷରେ ନବରାତ୍ର ପଡ଼ିଥାଏ ଆଉ ଦୁଇଥର ବର୍ଷରେ ଗୁପ୍ତ ନବରାତ୍ର ପଡ଼ିଥାଏ। ପ୍ରଥମେ ମୁଁ କହି ରଖୁଛି, ନବରାତ୍ର ପଡ଼େ ଆପଣଙ୍କର ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ ମଧ୍ୟରେ 9 ଦିନ ବ୍ୟାପୀ ଏହାକୁ ନବରାତ୍ର କୁହାଯାଏ। ଏହା ସହିତ ଆସନ୍ତା ଚୈତ୍ର ମାସ ଯେଉଁ ଟାଇମରେ ଆପଣଙ୍କର ବାସନ୍ତୀ ଦୁର୍ଗା ପୂଜା କରାଯାଏ, ସେଇ ଟାଇମରେ ମଧ୍ୟ ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ଚୈତ୍ର ଶୁକ୍ଳ ନବମୀ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ଆପଣଙ୍କର ନବରାତ୍ର ପାଳନ କରାଯାଇଥାଏ। ଆପଣ ଏଇ ନବରାତ୍ର ସମୟଟା ହେଉଛି ଅତି ପ୍ରକୃଷ୍ଟ ସମୟ ଏବଂ ସବୁଠୁ ସର୍ବଶ୍ରେଷ୍ଠ ସମୟ। ଆପଣ ଏଇ ଟାଇମରେ କଣ କରିବେ? ଆପଣ ଗୋଟିଏ 108 ଥିବା ରୁଦ୍ରାକ୍ଷ ମାଳାଟିକୁ ସଂଗ୍ରହ କରନ୍ତୁ। ଏହାକୁ ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ଗଳାରେ ଧାରଣ କରନ୍ତୁ। ମୁଁ ଯୋଉ ମନ୍ତ୍ରଟିକୁ କହିବି, ଏଇ ମନ୍ତ୍ରଟିକୁ ଆପଣ ନବରାତ୍ର ବା 9 ଦିନ ମଧ୍ୟରେ ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ଚୈତ୍ର ଶୁକ୍ଳ ନବମୀ ଭିତରେ ଏହାକୁ ଆପଣ 25,000 ଥର, ମନେ ରଖନ୍ତୁ, 25,000 ଥର ଏ ମନ୍ତ୍ରଟିକୁ ଜପ କରି ନେଇ ଏହାକୁ ସିଦ୍ଧ କରି ନିଅନ୍ତୁ। ଏଇ କାର୍ଯ୍ୟଟି କରିବେ ନବରାତ୍ର ପ୍ରତିପଦା ଠାରୁ ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ 9 ଦିନ ବ୍ୟାପୀ କରିବେ। ଆପଣ ଶୁଦ୍ଧ ସ୍ନାନ ବା ଆପଣ ଗାଧୁଆ ପାଧୁଆ ସାରିଲା ପରେ ପ୍ରତ୍ୟେକ ଦିନ ସ୍ନାନ ପରେ ଶୁଦ୍ଧ ବସ୍ତ୍ର ପରିଧାନ କରି ଯେକୌଣସି ଦେବତାଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ଏଇ ରୁଦ୍ରାକ୍ଷ 108 ରୁଦ୍ରାକ୍ଷ ମାଳାରେ ଏଇ ମନ୍ତ୍ରଟିକୁ ଜପ କରନ୍ତୁ। 9 ଦିନ ମଧ୍ୟରେ ଆପଣ ଏଇ ମନ୍ତ୍ରଟିକୁ 25,000 ଥର ଜପ କରିନେଲା ପରେ ଆପଣଙ୍କର ସିଦ୍ଧ ହେଇଯିବ। ତାପରେ ପ୍ରତ୍ୟେକ ଦିନ ଏହାକୁ ଆପଣ 108 ଥର ଜପ କଲେ ଏହା ମଧ୍ୟ ଆପଣଙ୍କର ସିଦ୍ଧ ହେଇଯିବ। ଏହାଦ୍ୱାରା ଆପଣ ସମସ୍ତ ପ୍ରକାର ବିପତ୍ତି, ଆପଣଙ୍କ ଗୃହରେ ଘଟୁଥିବା ବିଭିନ୍ନ ପ୍ରକାର ଅନର୍ଥ, ଯଦି ଆପଣଙ୍କର କୌଣସି ଗଚ୍ଛିତ ଧନ ରହୁଛି, ସେ ଅପବ୍ୟବହାର ହେଉଛି, କିମ୍ବା ଆପଣଙ୍କ ଗୃହକୁ ଧନ ଆଦୌ ଆସୁନାହିଁ, ଏଇଭଳି କ୍ଷେତ୍ରରେ ଆପଣ ଏଇ ଜିନିଷଟିକୁ ବା ଏଇ ରାବଣ ସଂହିତାର ତନ୍ତ୍ରଟିକୁ ପ୍ରୟୋଗ କଲେ ଆପଣ ନିଶ୍ଚୟ ସଫଳ ପାଇବେ। ଏହା ଛଡ଼ା ଆପଣଙ୍କର ସମସ୍ତ ପ୍ରକାରର ଯଶ, କୀର୍ତ୍ତି, ମାନ, ସମ୍ମାନ ବୃଦ୍ଧି ହେବା ସହିତ ଆପଣ ସମାଜରେ ନିଶ୍ଚୟ ପ୍ରତିଷ୍ଠିତ ହୋଇପାରିବେ। ତେଣୁ ମୁଁ ସଭା ଶେଷରେ ଏଇ ମନ୍ତ୍ରଟିକୁ କହିବା ପାଇଁ ଯିବି। ଆପଣ ଏଇ ମନ୍ତ୍ରଟିକୁ ନବରାତ୍ର ସମୟରେ ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରି ଏହି ସମୟରେ ଆପଣ କୌଣସି ଦେବତା ମନ୍ଦିରକୁ ଯାଇ ସେଠି ଧୂପ ଦୀପ ଜଳାଇ ଏକ ନୂଆ ରଙ୍ଗର ଲାଲ ଆସନ ପକାଇ ବସି ଏଇ ମନ୍ତ୍ରଟିକୁ 9 ଦିନ ମଧ୍ୟରେ 25,000 ଜପ ସମାପନ କଲା ପରେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେଇଗଲା। ତାପରେ ଆପଣ ପ୍ରତ୍ୟେକ ଦିନ 108 ଥର ଗାଧୋଇ ସାରିଲା ପରେ ଏଇ ମନ୍ତ୍ରଟିକୁ ଜପ କରିବେ। ଏହାଦ୍ୱାରା ଆପଣଙ୍କର ନିଶ୍ଚୟ ସର୍ବ ବିପତ୍ତି ଦୂର ହେବା ସହିତ ଆପଣଙ୍କର ମାନ, ସମ୍ମାନ, ଧନ ବୃଦ୍ଧି ପାଇବା ସହିତ ଆପଣ ସମାଜରେ ପ୍ରତିଷ୍ଠିତ ହୋଇପାରିବେ। ତେଣୁ ଏଇ କାର୍ଯ୍ୟଟିକୁ କରନ୍ତୁ, ଆପଣ ନିଶ୍ଚୟ ସଫଳ ପାଇବେ। ଇଏ କାର୍ଯ୍ୟଟି ଯୋଉ ଦିନ କରିବେ, ସେଇ 9 ଦିନ ବ୍ୟାପୀ ଆପଣଙ୍କର କୌଣସି ଆମିଷ, ପିଆଜ ରସୁଣ ଖାଇବେ ନାହିଁ। ଗୋଟିଏ ଖଟରେ ଆପଣ ଶୟନ କରିବେ ରାତ୍ରରେ ଏବଂ ତା ସହିତ ଆପଣଙ୍କର ମଧ୍ୟ ଗୋଟିଏ ପାଗରେ ମଧ୍ୟ ଖାଇବେ। ଇଏ କାର୍ଯ୍ୟଟିକୁ ନିୟମିତ କରନ୍ତୁ ଏବଂ ଆପଣ ଏଥିରେ ନିଶ୍ଚୟ ସଫଳ ପାଇବେ। ତେବେ ଏଇ ମନ୍ତ୍ରଟି ହେଉଛି ଓମ୍ ହ୍ରିଂ ହ୍ରିଂ ଐଂ ହ୍ରିଂ ନିତ୍ୟେ ଗିରି ବନାଳୟେ କ୍ଷେମଙ୍କରୀ ରକ୍ଷ ରକ୍ଷ କ୍ଲିଂ ସ୍ୱାହା। ଆଉ ଥରେ ମନ୍ତ୍ରଟି କହି ରଖୁଛି, ଓମ୍ ହ୍ରିଂ ହ୍ରିଂ ଐଂ ହ୍ରିଂ ନିତ୍ୟେ ଗିରି ବନାଳୟେ କ୍ଷମଙ୍କରୀ ରକ୍ଷ ରକ୍ଷ କ୍ଲିଂ ସ୍ୱାହା। ତେବେ ମୋର ଯଦି ଆଜିର ଏଇ ଏପିସୋଡଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ପ୍ରଥମେ ପ୍ରଥମ ଆସୁଥିବା ଦର୍ଶକ ବନ୍ଧୁମାନେ ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଏହାଛଡ଼ା ଲାଇକ୍, କମେଣ୍ଟ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଅନୁରୋଧ ରହିଲା। ଜୟ ଜଗନ୍ନାଥ।